ଆରୋହୀ ଆମର ଖାଉଛି ଭଣ୍ଡା ସକାଳୁ ସକାଳୁ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି। ଝିଅ, ସେଇଟା କଣ ଖାଉଛ? ଭଣ୍ଡା ଖାଉଛ। ସକାଳୁ ଉଠି ତମେ କୁଆଡେ ଯାଇଥିଲ? କାମ କରିବାକୁ। କି କାମ କରିବାକୁ ଯାଇଥିଲ? କଣ କଣ କାମ କରିକି ଆଇଲ? ଆଁ? ରାତିରେ ଶୋଇନଥିଲ କି? ଆଉ ସକାଳୁ ଉଠି କି କାମ କରିବାକୁ ଯାଇଥିଲ ଲୋ?
କିଛି ଜାଣିନି।
ଆଉ କୁଆଡେ ଯାଇଥିଲ ତମେ?
କାମ।
କାହା ସାଙ୍ଗରେ ଯାଇଥିଲ?
ମାମା ସାଥିରେ।
ହଉ, ଇଏ ନୂଆ ସାର୍ଟ ଆଜି କଣ ପିନ୍ଧା ହେଇଛି, କଣ ଘଟଣା ଜାଣିପାରୁନି। ଇଏ ତ ନୂଆ ସାର୍ଟ। ଆଜି ତମର କଣ କି? ଆଜି ତମର କଣ?
କିଛି ନୂଆ।
ଆଉ ଅଙ୍ଗନବାଡି କାହିଁ ଯାଇନ?
ଯିବି ଯେ ନା।
ହଉ, ଅବିକା ଯିବ।
ଏଇଟା କଣ?
ଇଲୋ ବାପ, ଝିଅ କଣ କହିଲେ ଇଏ?
ଆମ କଲି।
ତମ କୋଳି ଆମ ଗଛରେ ହେଇଥିଲା। ଧ ଧ ଧ ଧ, ନେ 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 ନେ। ଦେଖ, ଆରୋହୀ ଆମର ଆଣିଛି କଂସାରେ କଂସାଏ ଖଜୁରୀ କୋଳି। ସକାଳୁ ସମସ୍ତଙ୍କୁ ବାଣ୍ଟିବ। ତମେ ଗାଁରେ ବାଣ୍ଟି ବାଣ୍ଟି ଦେଖ। ବୋପା ଲୋ, ଚାଟି ଦେଲା ଲୋ। ଓ ଖା ଲୋ, ଖା ନା ଲୋ। ଲୋ ବାପ, ସବୁ ଗଳି ପଡିବ, ତଳେ ସବୁ ଯିବ। କଣ ସିଏ ହଉଛି? ଭଣ୍ଡା ଖାଇବ ନା ଖଜୁରୀ କୋଳି ଖାଇବ? କଣ କଲା ସିଏ? ଦାନ୍ତ ଘଷିଟି ଆଉ ଛକକୁ ଯିବା, ଗୋଟେ ଗିଫ୍ଟ ଆଣିକି ଆସିବା। ଭଣ୍ଡା ଖାଇସାର। ସେମିତି କଣ ଷ୍ଟାଇଲ ଷ୍ଟାଇଲ। ଓ ସକାଳୁ ମୋ ଝିଅ କଣ ଦାରୁ ଫାରୁ ପିଇଛି କି? ଝିଅ ଦାରୁ ପିଇଛି ଗଲା। ଇଏ କଣ ହାତରେ ଏତେ ଚୁଡ଼ି ପିନ୍ଧା ହେଇଛି? ଚୁଡ଼ି କାଇଁ ପିନ୍ଧା ହେଇଛି?
ମାମୁଁ ଘରକୁ ଯିବି।
ମାମୁଁ ଘରକୁ କାଇଁ ଯିବୁ? କାଇଁ ଭଣ୍ଡା ଖାଉଛୁ ସକାଳୁ?